ସୁରକ୍ଷା ପାଇଁ ଦେଶବାସୀ ଏକ ହୁଅ। ଆତଙ୍କବାଦ ବିରୁଦ୍ଧରେ ଭାରତବାସୀ ଏକ ହୁଅ। ସନ୍ତ୍ରାସବାଦ ବିରୁଦ୍ଧରେ ଭାରତବାସୀ ଏକ ହୁଅ। ସନ୍ତ୍ରାସବାଦ ମୁର୍ଦାବାଦ।
ମୁଁ ଗୁଲମକ୍କି ଦଲାଉଜି ହବିବ, ଚେୟାରପର୍ସନ୍ ଅଫ୍ ଭଦ୍ରକ ମ୍ୟୁନିସିପାଲିଟି। କାଲି କାଶ୍ମୀରର ପାହଲଗାମ ଠାରେ ଯେଉଁଭଳି ଭାବରେ ଟୁରିଷ୍ଟମାନଙ୍କ ଉପରେ ଆତଙ୍କୀ ଆଟାକ୍ ହେଇଛି, ଆତଙ୍କବାଦୀମାନେ ଆଟାକ୍ କରିଛନ୍ତି, ସେଥିରେ ବହୁତ ଲୋକ ତାଙ୍କର ଜୀବନ ହରାଇଛନ୍ତି। ତା ମଧ୍ୟରେ ଆମର ବାଲେଶ୍ୱର ଜିଲ୍ଲାରୁ ବି ଜଣେ ଯୁବକ ଥିଲେ, ଯେ ତାଙ୍କ ଫ୍ୟାମିଲି ସହିତ ଯାଇଥିଲେ ସେଠି ବୁଲିବା ପାଇଁ, ସେ ବି ନିଜ ତାଙ୍କ ଜୀବନଟା ହରାଇଛନ୍ତି। ଏବଂ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ କ୍ୟାଣ୍ଡେଲ୍ ର୍ୟାଲି ଗୋଟେ କରିଥିଲୁ। ତ ଏବଂ ଭଗବାନଙ୍କ ନିକଟରେ ମଧ୍ୟ ପ୍ରାର୍ଥନା ରହିବ ଯେ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ଏହି ସିଚୁଏସନରେ ତାଙ୍କ ଫ୍ୟାମିଲି ମେମ୍ବର କେଉଁଭଳି ଭାବରେ ତାଙ୍କୁ ନିଜେ ସେମାନେ କଣ୍ଟ୍ରୋଲ କରିପାରୁଥିବେ, ସେଟା ଆମେ କେବଳ କହିପାରିବୁ, କିନ୍ତୁ ତାଙ୍କ ଉପରେ ଗୋଟେ ଦୁଃଖର ପାହାଡ଼ ମଧ୍ୟ ଗୋଟେ ଇଏ ହେଇଛି। ତ ଏହି ସିଚୁଏସନରେ ତାଙ୍କୁ ସାହସ ମିଳୁ, ଭଗବାନ ତାଙ୍କୁ ସାହସ ଦିଅନ୍ତୁ, ତାଙ୍କୁ ଶକ୍ତି ଦିଅନ୍ତୁ। ଏବଂ ମୋତେ ଲାଗୁଛି ଯେଉଁ ଜାଗାରେ ଡେଲି ହଜାର ହଜାର ଲୋକ ଟୁରିଷ୍ଟ ସେଠି ଯାଉଛନ୍ତି ବୁଲିବା ପାଇଁ, ସେଠି ସିକ୍ୟୁରିଟି ସିଷ୍ଟମ୍ ଷ୍ଟ୍ରଙ୍ଗ ରହିବା ଦରକାର। କିନ୍ତୁ ଏଇଭଳି ଅଘଟଣା ଯେତେବେଳେ ଘଟୁଛି, ତ ଏଇଟା ସିକ୍ୟୁରିଟି ସିଷ୍ଟମ୍ ଉପରେ ବି ଗୋଟେ କ୍ୱେଶ୍ଚନ୍ ମାର୍କ ଆସୁଛି ଯେ ଏମିତି କେମିତି ଘଟିଗଲା ସଡନଲି। ତ କେବେ ବି ସେମାନେ ଭାବିନଥିଲେ, ଯେଉଁମାନେ ସେଠି ଯାଇଥିଲେ, ଯେ ଏଇଭଳି ତାଙ୍କ ସହିତ ଘଟିବ। ତ ବହୁତ ଦୁଃଖଦାୟକ ଘଟଣା। ସାରା ଭାରତବର୍ଷ ଏଥିପାଇଁ ଦୁଃଖିତ ଏବଂ ମର୍ମାହତ ଏବଂ ଆମେ ସମସ୍ତେ ତାଙ୍କର ଆତ୍ମାର ଶାନ୍ତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ।